ମଧୁସୂଦନ ବାରିକି, ଧାନହଣ୍ଡା। ଅଭିଯୋଗ ଏଇ ଯେ ରାସ୍ତା ଏଇ 4 ଫୁଟ ଗଭୀର ହେଇଛି। ଆପଣ ନିଜେ ଆସିକି ଦେଖନ୍ତୁ। ତାଙ୍କର ଯାହା ନେତାମାନେ ଯାଆନ୍ତୁ କରନ୍ତୁ ବା ତା ଅଫିସର କରନ୍ତୁ, କିନ୍ତୁ ଆମକୁ କି ଅସୁବିଧା ହେଇଛି, ଘରୁ ବାହାରି ହଉନି କି ଗୋଟେ ରୋଗୀ ନେଇକି ଯାଇ ହଉନି କି ଏଇଠି ଶବ ଘିନିକି ଆସି ହେଲାନି। ଆପଣ ଦେଖନ୍ତୁ, ଆପଣ ନିଜେ ଆଖିରେ ଯେଟା ଦେଖିବେ ସେଇଟା ହିଁ ଠିକ ହବ। ଆମେ କହିବାଟା ଯାହା ସାର୍ କହୁଛନ୍ତି, ମୁଁ ଆପଣ ନିଜେ ଆଖିରେ ଦେଖନ୍ତୁ।
ଭିଜିଲାନ୍ସ ୟାକୁ ତଦନ୍ତ।
ଭିଜିଲାନ୍ସ ତଦନ୍ତ କରନ୍ତୁ।
କେତେ
ଆଜ୍ଞା।
ସାନଖୁଡ଼ିରୁ ହେଇଛି ଇଏ ଇଡଦା।
ଏଇଟା ହଁ।
କହଣ୍ଡା ଛକ, କହଣ୍ଡା ଛକ ଇଡଦା ପର୍ଯ୍ୟନ୍ତ।
ଏଇଟା ଚାଲିଗଲା ବାଲିଆପାଳ ପର୍ଯ୍ୟନ୍ତ। ଏଇଟା
ବର୍ଷେ ହେଇଗଲା ଆଉ।
ବର୍ଷେ 2 ବର୍ଷ ହେଲା ଖରାପ ହେଲାଣି। ହଁ, ରିପାରିଂ କିଛି କରାହଉନି, କେହି ଶୁଣୁନାହାନ୍ତି, କେହି ଆଜ୍ଞା ଶୁଣୁନାହାନ୍ତି।
ଟୋଟାଲି ହେଇନି ରିପେୟାରିଂ।
ଆପଣ ନେତା ଦେଖୁଛନ୍ତି ଗୋଟେ ଆମର ଶ୍ମଶାନ ଘର ହେଇଛି।
କିଛି ନା କିଛି। ସମସ୍ତଙ୍କୁ ଆମେ ଦେଖଉଛେ।
ଆପଣ ଶ୍ମଶାନ ଘର ଗୋଟେ ହେଇଛି ଦେଖୁଛନ୍ତି? ହେଁ, ଆମର ଶ୍ମଶାନ ପୁଡିଆ ମଣିଷ ଗୋଟେ ମରିଯିବ, ମରିଯିବାକୁ ଗୋଟେ ଲୋକ ଆଜି ତଳେ ପୋଡା ହଉଛୁ। ଦୁନିଆ ସାରା ନେଇ ଶ୍ମଶାନ ତିଆରି ହେଲାଣି, ଆମ ଗାଁରେ କାହିଁ? ଇଏ ସବୁ ନେତା ହେଇଛି, ଧାରଣାର କାହିଁ? ଇଏ ସବୁ ନେତା ହେଇଛି, ସବୁ କାନ୍ଦି ମାରି ଖାଉଛନ୍ତି, କାହିଁକି ଆମର ଇଏ ପଇସା ଖାଉଛନ୍ତି, ଖାଇକିରି ଆମକୁ ହଇରାଣ ପକଉଛନ୍ତି। ହେଁ।
ଭିଜିଲାନ୍ସ ତଦନ୍ତ କର।
ପଡିଲାନି। ମୁଁ ଲୋକ ଆଜି ଉଠଉଛି, ଆପଣ ମୋର ଘର ସେଠି ଆଏ, ରାତିରେ ଯେତେ ଲୋକ ପଡୁଛି ମୁଁ ଉଠେଇକି ସବୁ ତାଙ୍କୁ ଉଦ୍ଧାର କରୁଛି। ଏଇଥର ଗୋଟେ କାର୍ତ୍ତିକ ପୂଜା କରତେ ଆଇଲା ଗୋଟେ ଲୋକ, ସେ ଇଏ ପାଖର ଚଟାଣ ପାଖରେ ପଡିକିରି ହାର୍ଟ ଫେଲ ମାରିଲା। ମୁଁ ଘରେ ନେଇକି ଶୋଇକି ତାଙ୍କୁ ଛାଡ଼ିଲି। ଏଇ ରାସ୍ତା ଖରାପ ପାଇଁ ସେ ଗାଡିରେ ତ ଦୌଡ଼ି ପଡିଲା, ମୁଁ କିଛି କରିବି ତାଙ୍କୁ ନେଇକି।
ମୋଟର ସାଇକେଲ ଚାଲି ପାରୁନି, ମୋଟର ସାଇକେଲ ଚାଲି ପାରୁନି, ଆଉ ତ ଗାଡି ଚାରି ଚକିଆ ଅଲଗା।
ଅଲଗା।
ହଁ, ମୋଟର ସାଇକେଲ ଚାଲି ପାରୁନି। ଆପଣ ନିଜେ ଦେଖିକି, ଆପଣ ନିଜେ ଆଖିରେ ଦେଖିକି।
4 ଫୁଟ। ରାସ୍ତା ତ 4 ଫୁଟ ଗଭୀର ଯେତେବେଳେ ହେଇଛି, କାର ଚାଲିବ କାଡୁ?
ଆପଣ ନିଜେ ଚିନ୍ତା କରନ୍ତୁ।
ଆଜ୍ଞା, ହଁ, ପୁରା ଘଟଣା ଆକା ଚାଲିଗଲା ଇଏ କତରୁ କାଳନ୍ଦା ପର୍ଯ୍ୟନ୍ତ, ଇଦା ପର୍ଯ୍ୟନ୍ତ। କାର ଯାଇପାରୁନାହାନ୍ତି, ବଡ ହଇରାଣ।
ଆପଣ ଆଖିରେ ଦେଖିକି।
ମନ୍ତ୍ରୀ ଇଲେକ୍ସନ ବେଳକୁ ମନ୍ତ୍ରୀ ତ ଆସି ତ ପାରିବେନି।
ଆସି ତ ପାରିବେନି।
108 ଗାଡି ତ ଆସିପାରୁନି।
108 ଗାଡି ତ ଆସିପାରୁନି।
108 ଗାଡି ଆସିପାରୁନି।
108 ଗାଡି ଆସିପାରୁନି।
108 ଗାଡି ଆସିପାରୁନି, ଏ ବାଟେ ଯାଇପାରୁନି। ତା ସେ କୁଡିଆ ଦେଇକି ଆସିକି ଏ ବାଟେ ରୋଗୀ ନେଇକି ଯାଉଛୁ।
108 ଗାଡି ଆସିପାରୁନି ଆଜ୍ଞା।
ଦାବି କଣ ବୋଲି ଇଏ ଭିଜିଲାନ୍ସ ତଦନ୍ତ କରାଯାଉ।
ଆପଣ ଏଇଟା ତଦନ୍ତ କରାଯାଉ।
କିନ୍ତୁ ଇଏ ଆମର ପଇସା ସବୁ ମାରିକିରି ସବୁ ଖାଇକି ସବୁ ଦଲାଲ ଅଛି, ତାଙ୍କୁ ସବୁ ଜେଲ ଦିଆଯାଉ।